ବନ୍ୟା ଛାଡ଼ିଯିବା ପରେ ବାସ ସଜାଡୁଛନ୍ତି ବିପନ୍ନ। ସୁବର୍ଣ୍ଣରେଖା ବନ୍ୟା ଛାଡ଼ିଯିବା ପରେ 5 ଦିନ ପରେ ବି ଭୋଗରାଇର ଅନେକ ପରିବାର ଦୁର୍ଦ୍ଦଶା ଭିତରେ ଜୀବନ ବିତୁଛି। କୁସୁଡ଼ା ପଞ୍ଚାୟତର କୁସୁଡ଼ାର ଜୟନ୍ତୀ ଜେନାଙ୍କର ଘର କାଦୁଅ ଅବସ୍ଥାରେ ରହିଛି। ଘରେ ରୋଷେଇ କରି ଖାଇବା ସମ୍ଭବ ହେଉନାହିଁ। ଭଙ୍ଗା ଦଦରା ଘରକୁ ପୁଣି ଥରେ ଠିଆ କରିବାକୁ ପୁରା ପରିବାର କାମରେ ଲାଗିଛନ୍ତି। ଏପଟେ ପୁଣି ସୁବର୍ଣ୍ଣରେଖା ବନ୍ୟା ଆଶଙ୍କା ଲୋକଙ୍କୁ ଏବେ ଭୟଭୀତ କରାଇଛି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ଏବେ ବନ୍ୟା ବିପନ୍ନଙ୍କ ପରିବାରର ସ୍ଥିତି ଆପଣଙ୍କୁ ମୁଁ ଦେଖେଇବି। ମୁଁ ଯୋଉଠି ରହୁଛି ହେଉଛି ଭୋଗରାଇ ବ୍ଲକର କୁସୁଡ଼ା ପଞ୍ଚାୟତର କୁସୁଡ଼ା ଗାଁର ଚିତ୍ର। ଆଜି ବି ସେଇ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି ପରିବାର ଲୋକେ, ଅର୍ଥାତ୍ ବନ୍ୟା ଛାଡ଼ିବାର 5 ଦିନ ପୁରିଛି, ହେଲେ ଆଜି ବି ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଏବଂ ସେଇ ଚିତ୍ର ମୁଁ ଦେଖିବାକୁ କହିବି, ସେଇ ଘର ଭିତରେ ଚିତ୍ର ପୁରା ସିଧାସଳଖ ନେଇଯିବି ଯେ ଆଜି ସେଇ ବନ୍ୟା ବିପନ୍ନଙ୍କ ପରିବାର ଚିତ୍ର, ଅର୍ଥାତ୍ ଘରର ଚିତ୍ର ଦେଖନ୍ତୁ କିଭଳି ରହିଛି। ଅର୍ଥାତ୍ ସେଦିନ ପାଣି ଭିତରେ ଘରେ ଥିଲା, ଆଜି ପାଣି ଛାଡି ଯାଇଛି ସତ, ହେଲେ ଘରର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଶୋଚନୀୟ ଅବସ୍ଥା ରହିଛି ଏବଂ ତାକୁ ମରାମତି କରିବା ପାଇଁ ଘର ଲୋକ ଲାଗିଛନ୍ତି। ହେଲେ ପୁଣି ଥରେ ସୁବର୍ଣ୍ଣରେଖାରେ ବନ୍ୟା ଆସିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି ଏବଂ ୟା ଭିତରେ ପରିବାର ଲୋକେ ଯାହାକି 4-5 ଦିନ ଧରି ଖଟ ଉପରେ ରୋଷେଇବାସ କରୁଥିଲେ ଏବଂ ଘର ମରାମତି କରିବା ପାଇଁ ବର୍ତ୍ତମାନ ଲାଗି ପଡିଛନ୍ତି। ସେ ପରିବାର ମଧ୍ୟ କିଛି ଅଛନ୍ତି, ଲୋକେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯୋଉମାନେ ଏଇ ଘରେ ରହୁଥିଲେ ଖଟ ଉପରେ ଏବଂ ଆଜି ସେ ଘର ମରାମତି କରିବା ପାଇଁ ଲାଗି ପଡିଛନ୍ତି। ମଉସା, ଟିକେ ଆପଣ ନାଟକ ବି ଟିକେ।
ମୁକ୍ତିପଦ ଜାନା।
କେମିତି ଥିଲେ ବନ୍ୟା ସମୟରେ, ଆଜିର ସ୍ଥିତି କେମିତି ରହିଛି?
ଇଏ ତ ପାଣି ଏତେ ବଡ ଆସିଥିଲା, ତାପରେ ଖଟ ଉପରେ ଇଟା ଦେଇକି ଖଟକୁ ହାଇଟ୍ କରିକି ଥିଲେ। ତାପରେ ହଠାତ୍ ଭାସି ଉଠିଲା, ଭାସି ଉଠିବାକୁ ସେପଟରେ ଯାଇକି ରହିତେ ହେଲା, ଆଉ କରାଯିବ ଛାତ ଉପରେ କିଛି ଦିନ ଥିଲେ, ଏଇରକମ କରି ଦିନ କାଟିତେ ହେଲା। ଆଉ ତା ଏବେ ବି ଦେଖୁଛନ୍ତି ଏଇରକମ।
ପୁଣି ଗୋଟେ ବନ୍ୟା ଆସୁଛି।
ଆবার ତ ଆସୁଛି ବୋଲତେ ତ ଆଗା ଦେଖେଇଲାନି, ତ ବୁଡ଼ିବାକୁ ଯାଉଛି।
କେମିତି ରହୁଥିଲେ ଘରେ ଲୋକମାନଙ୍କୁ ନେଇକି, କେମିତି ରୋଷେଇବାସ କରୁଥିଲେ?
ଏଇ ଖଟ ଉପରେ ରୋଷେଇବାସ କରୁଥିଲେ, ଆଉ ଉପରେ ଶୋଉଥିଲେ, ଛାତ ଉପରେ ବି ଶୋଉଥିଲେ। ରନ୍ଧା ବଢା ସେ ଖଟ ଉପରେ କରିକି ଖାଉଥିଲେ, ରହୁଥିଲେ। ଆଉ
ଘର ମରାମତି କାମ କରୁଥିଲେ, କାହିଁକି ବନ୍ଦ କଲେ ପୁଣି?
ଆଉ ବନ୍ୟା ଆସୁଛି ପାଇଁକି, ସେଇ ପାଇଁକି ବନ୍ଦ କରିଦେଲେ।
ବନ୍ୟା ଆସିଲେ କେତେ ଲାଖ ଘର ହେଇଯାଏ ପାଣି ପୁରା?
ପାଣି ଆଇକି ଦେଖୁଛୁ, ପାଣି ତ ଛାତିଏ ଗଳେ ଜଳ ହେଇଯାଏ ପାଣି।
ଭୟ ଲାଗେନି?
ହଁ, ଭୟ ଲାଗେନି, ସେଇ ପାଇଁକି ତ 2 ଦିନ ପଳେଇଥିଲେ ଛାଡିକି ଘର।
ଏଇ ଯୋଉ ପୁଣି ଥରେ ବନ୍ୟା ଆସୁଛି, କେମିତି କଣ ବ୍ୟବସ୍ଥା କରିଛନ୍ତି?
ଆଉ ସେଇ ରକମ ବ୍ୟବସ୍ଥା କରିକି ରହିଥିବ, ଆଉ କି ବ୍ୟବସ୍ଥା କରିବା ଆଉ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନଉଥିଲେ ଯେ ବନ୍ୟା ଆସିଲେ ଏମାନଙ୍କର ଦୁର୍ଦ୍ଦଶା ବଢେ ଏବଂ ବନ୍ୟା ଛାଡ଼ିଲେ ବି ଦୁର୍ଦ୍ଦଶା ବଢେ। ଅର୍ଥାତ୍ କାହିଁକି ନା କୋଉଠି ନା କୋଉଠି କହିପାରିବା, ଯେତେବେଳେ ବନ୍ୟା ପାଣି ପ୍ରବେଶ କରେ ସେତେବେଳେ ଘରେ ଆଣ୍ଠୁଏ ଉପରେ ପାଣି ଘର ଭିତରେ ଲହଡି ମାରେ ଏବଂ ବନ୍ୟା ଛାଡ଼ିଲା ପରେ ଘର ମରାମତି ପାଇଁ ଲାଗି ପଡନ୍ତି। ହେଲେ ଯେହେତୁ ପୁଣି ଥରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି, ଏମାନଙ୍କ ଭିତରେ ମଧ୍ୟ ଛନକା ପଶିଛି ଏବଂ ଯୋଉ ଘର ମରାମତି ପାଇଁ ଆରମ୍ଭ କରୁଥିଲେ ବା ସୁଧାରିବା ପାଇଁ ଆରମ୍ଭ କରୁଥିଲେ ତାକୁ ମଧ୍ୟ ବନ୍ଦ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।